ଏଇଟା ନିଅ, ଏଇଟା ବଡ଼ ଅଛି। ବେଶୀ ନିଅ ନା, ଆସିକି ପଛରେ ନବ।
ଝିଅ, ଚାଲ, ଏତିକି ନେଇଛ। ଭଲ ଲାଗୁନି ତୋଳିଲା ବେଳକୁ, ଲୋଭ ଲାଗୁଛି।
କଷ୍ଟ। ପଳେଇବୁ।
ଓହୋ।
ଆସେ, ଆମେ ପଳେଇବୁ। ଆସିବି। ପାଚି ଯାଇଛି ନା, ଏସବୁ ଗଳି ପଡ଼ିବ। ଜରିଟେ ଆଣିକି ଆଇଲ ନା, କେମିତି ନେଇକି ଯିବା?
ଏଇ କାନିରେ ନେଇଯିବା, ମସ୍ତ ଲାଗୁଛି। ଚାଲ।
ବୋଉ।
ହେଲା।
କଣ ଚୁଲି ଲାଗିଲା?
ହଁ, ଲାଗିଗଲା, ଲାଗିଗଲା।
ଆରେ ଆରେ, ଦିଦି, ଚୁଲି ଲାଗିଲା, ଆରମ୍ଭ କର।
ଚୁଲି ଲଗେଇବା ଡ୍ୟୁଟି ହେଲା ବୋଉଙ୍କର।
ରୋଷେଇ କରିବା ଦାୟିତ୍ୱ ଆମର। ମାନେ ମୁଁ ତା
ଚୁଲିଟା ମୁଁ ଆଜି ପର୍ଯ୍ୟନ୍ତ ଲଗେଇ ପାରେନି।
ହଁ, ଏ କଳସ କଳସ ଦିଟା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସକାଳୁ ସକାଳୁ ଆମର ଚାଲିଲାଣି କାମ। ଶାଗ ବଛାରୁ ଦିନ ଷ୍ଟାର୍ଟ ହେଉଛି। ସେପଟେ ଆମର ପୂଜାପୂଜି ହେବ, ଯାହା ସବୁ ହେବ ଆପଣମାନେ ଭିଡ଼ିଓ ଲାଗିବେନି ଜାଣିପାରିବେ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବହୁତ ସାରା କାମ। ଆଉ ଆଜି ହେଲା ଆମର ଗୀତ ବସାର 5 ଦିନ, ମାନେ ଶେଷ, ଲାଷ୍ଟ ଆଜି ଉଠିବ ଆଉ ସଇଲା। ତାପରେ ଭାଗିସ୍ ଘରକୁ, କାହିଁକିନା ପୁରା ଛୁଆକୁ କାଲି ରାତିରେ ଜ୍ୱର, ମନ ଭଲ ଲାଗୁନି। ଆଉ ଏଠି ଖେଳିବାକୁ ବି ପାଉନି। ଚାଲିଛି ଆଉ ପଳେଇବ, ତା ପାଠ ପଢ଼ା ହେଉନି, ଖାଇବା ପିଇବା ସବୁ ଅବହେଳା ନା ମାଉସୀ? ଛୋଟ ଛୁଆମାନେ ସବୁ ଅବହେଳା। ମୁଁ ଭଲସେ ଧ୍ୟାନ ଦେଇପାରୁନି। ଯାଇକି ବସିଥିବି ଠାକୁର ପାଖରେ, ଯାଇକି ଟାଣି ଆଣିବ, ମାମା ତମେ ଆସ। ସଇଲା ତ ଆଉ ସବୁ ହେଇଗଲା, ଭଲରେ ଭଲରେ କାମ ସରିଗଲା। ତାପରେ ନିଜ କାମରେ ନିଜେ ଲାଗିପଡ଼ ନା ମାଉସୀ? ଚାଲ।
ଦିଦି, କଣ କରୁଛ?
ଠାକୁରଙ୍କ ପାଖକୁ ଆଉ କଣ କରିବି?
ପୁଣି ଆଜି ପନିର?
ଆଜି ପନିର ଆଳୁର ତରକାରୀ ହବ। କାଲି ହେଇଥିଲା ବଟର ପନିର ମସଲା, ଆଜି ପନିର ଆଳୁର ତରକାରୀ।
ଆଚ୍ଛା।
ଆଜି ଲାଷ୍ଟ ଆଉ ମୁଣ୍ଡି ମାରିଦେବା, ସରିଲେ ସରିବ।
ଏଠି କଣ ବସିଛି?
ଏଟା ଡାଲି ବସିଛି, ହରଡ଼।
ଏଠି ଗୋଟେ କ୍ଷୀର ବସିଛି।
ସରିଲା ଏବେ ରୋଷେଇ, ସାଙ୍ଗେ ସାଙ୍ଗେ ରୋଷେଇଟା ସରିଗଲେ ସରିଲା କାମ ଆଜିର ଆଉ। ତୁ ଯା ଟିକେ କଣ ଖାଇଦେ।
ରେ ଦିଦି, କଣ କରୁଛ?
ହଁ ଲୋ। ଏଇଠି ଦେଖୁଛୁ, ପରିବା କରୁଛି, କଣ କରୁଛୁ, କଣ କରୁଛ ଖାଲି?
ଖାଇବାକୁ ଦଉନା, ଭୋକ ଲାଗିଲାଣି।
ଏ ବା ଝିଅ କହୁଥିଲି ଏଇଖିଣା ପଖାଳ ଖାଇବ ଦି ଜଣ।
ବୋଉ, ଟିକେ ଖାଇବାକୁ ଦିଅ।
ନିଜେ ଆଣିକି ଖାଇଦବ।
ଦିଦି, ଆସ, ଆମେ ଖାଇଦବା।
ଯା ପଳଉ, ଦି ଜଣ ଖାଇଦବ, ମୁଁ ଖାଇଦବ। ଚାଲ।
କଣ କହିଲା?
ନା ନା, ଦଉ ଟିକେ କାଟି କୁଟା ଦେଲେ ତାପରେ।
ହଁ, ତମେ କାଟି କୁଟା ସାରା ଆମକୁ ଟିକେ ଦବ, ଆମେ ଖାଇଦବୁ। ତମେ ଖାଇବ ଦିଦି ଟିକେ ପଖାଳ? ଦିଦି, ତମର ମୋର ଖାଇବା ଆଜି ପୁଣି ଦେଇଦିକି ଦେଖେଇକି। ଜଲ୍ଦି ଜଲ୍ଦି କାମ ସାର, ପୁଣି ଆମେ ଖାଇବୁ ନା ନାହିଁ? ହଁ, ଭୋକ ଲାଗିଲାଣି।
ଖାଇବୁ।
ଆଉ
ଖାଦ୍ୟ ଖାଇବୁନୁ, କିନ୍ତୁ ଯୋଉମାନେ ଭିଡିଓ ଦେଖୁଛନ୍ତି ସେମାନେ ତତେ ଗାଳି ଦେବେ।
ମତେ କାହିଁ ଗାଳି ଦେବେ?
ଭିଡିଓ କରୁଛି ନା, ଅର୍ଡର ଦଉ, ଜଲ୍ଦି ଜଲ୍ଦି କାମ ସାର।
ଆରେ, ଜଲ୍ଦି ଜଲ୍ଦି କାମ ସାର, ଖାଇବୁ, ଭୋକ ଲାଗିଲାଣି ସତରେ। ଦିଦି, ତମେ ଜଲ୍ଦି ଆମର କାମ ସାରିଦେଲ। ବାପା କଣ ଭେସୁଙ୍ଗା ପତ୍ର ଯାଇକି ଆଣିକି ଆଇଲେ।
ଘରକୁ ଦବ ହେଟା।
ଡାଲି ରହିବ।
ହାଏ। କାମ ଚାଲିଛି।
ଥିଲା।
ଜିରା ବାଟିବାର ନଥିଲା।
କାମ ଚାଲିଛି। ଦିଦି କ'ଣ ମାନେ ପେଟିରୁ ଖୋଜୁଛନ୍ତି। ସେଠି ବୋଉ ତାଙ୍କର ଚୁଲି ଲଗେଇଲେଣି।
ସେଦିନ ଆଣିଥିଲେ 2 କେଜି ଖଣ୍ଡେ ରଖିଥିନି।
ହଁ, ପେଟିଟା ନେଇଯାଅ, ସେଇଠି ଦେଖିକି କ'ଣ ବାହାର କରିବ।
ଏ ବୋଉ, ଧନିଆ ପାଉଡର ନାହିଁ?
ରହିଥାନ୍ତା ଯଦି ଫ୍ରିଜରେ ହେଇଥାନ୍ତା, ଫ୍ରିଜରେ ତ ଜାଗା ନାହିଁ।
ଲାମକ ଲାମକ।
ହେଲା ବୋଉ, ଲାଗିଲା।
ଆହା, ଏଠି କ'ଣ ଭାତ ବସିବ ଦିଦି? ଏଠି କ'ଣ ଭାତ ବସିବ?
ସେଠି ଭାତ ବସିବ, ଏଠି ତରକାରୀ ହବ। ସେ ଗ୍ୟାସରେ ପନିର ଫନିର ଯାହା କରିବା। ଡାଲି ତ ହେଇସାରିଲାଣି ଆଉ। ହଁ, ଆହୁରି ଶାଗ ଭଜା ହବ।
ଶାଗ ଭଜା ହବା।
ଶାଗ ଭାଜି। ମାଉସୀ ଦେଖେଇଦିନି, ବସିଛନ୍ତି ମାଉସୀ।
କ'ଣ ପାଇଁ ଖାଇନାହାନ୍ତି? ଶାଗ ଖାଇବେ ବୋଲି କି?
ହଁ, ଶାଗ ପଖାଳ ଖାଇବେ।
ଶାଗ ପଖାଳ ଖାଇବେ ବୋଲି କି ଆସି ଖାଇନାହାନ୍ତି। ଆମେ ପଖାଳ ଖାଇକି ଆଇଲୁ। କଲାନି ଖାଇଥାନ୍ତା। କଲାନି ଆମ ସହିତ ପଖାଳ ଖାଇଥାନ୍ତା।
ଦେହ ଖରାପ, ପେଟ ଖରାପ।
ଓହୋ, ସେଥିଲାଗି ଖାଇନି। ଟିକେ ଚୁଡ଼ା ଖାଇଦେଲନି, ପେଟ ଯଦି ଖରାପ।
ମୁଁ ଖାଇଛି।
ଖାଇଛ?
ପାସ୍, ରୁଟି, କଦଳୀ।
ମୁଁ ଖାଇଲି ପଖାଳ, ପଖାଳ ଦଳାଦଳି।
ତ ଭଲ ଜିନିଷ କୋଉଟା?
ମୁଁ ଯୋଉଟା ଖାଇଲି, ମୁଁ ସେଇଥିଲାଗି କହିଲି ଆସ ପଖାଳ ଖାଇବେ ବୋଲିକି। ଖାଇଲନି କ'ଣ ପାଇଁ? କହିଲେ ପେଟ ଭଲ।
ପେଟକୁ ଭଲ, ସେ ତାର ଖାଇଲା, ସେଥିରେ କଣ ଅଛି? ପଖାଳଟା ଟାଣ ହେଇଥିବ ନା?
ହଁ, ଭାତଟା ଆଜି ଭଲ ଲାଗୁନଥିଲା।
ଖାନା ନୁହେଁ?
ମତେ ଭଲ ଲାଗୁନଥିଲା।
ଟାଣ ହେଇଯାଇଥିଲା, ଟାଣ।
ଆଁ?
ଟାଣ ହେଇଯାଇଥିଲା।
ଟାଣ ଯେ ଚାଉଳ ଟାଇପ୍ ଟିକେ ଟିକେ ଲାଗୁଥିଲା।
ଚାଉଳିଆ ଅଛି ଆହୁରି।
ହଁ, ମୁଁ ପା କାଲି ଯୋଉ ଖାଇଥିଲି ପୁରା ଚାଉଳ।
ମାନେ ଲାଗୁଥିଲା।
ସକାଳକୁ ଟିକେ ହେଇଯାଇଛି।
ସଫ୍ଟ ନା ମ, ଅତି ଟାଣ ଗୁରା ସଫ୍ଟ ହବନି।
ଚୁଲି ଲାଗିଲା?
ଲାଗିଲା, ଲାଗିଲା।
ବୋଉ, କଣ ଚୁଲି ଲାଗିଲା?
ହଁ, ଲାଗିଗଲା, ଲାଗିଗଲା।
ଆରେ ଆରେ ଦିଦି, ଚୁଲି ଲାଗିଲା, ଆରମ୍ଭ କର।
ଚୁଲି ଲଗେଇବା ଡ୍ୟୁଟି ହେଲା ବୋଉଙ୍କର।
ରୋଷେଇ କରିବା ଦାୟିତ୍ୱ ଆମର। ମାନେ ମୁଁ ତା
ଚୁଲିଟା ମୁଁ ଆଜି ପର୍ଯ୍ୟନ୍ତ ଲଗେଇ ପାରେନି, କଣ ପାଇଁ କେଜାଣି ମୁଁ ଜାଣିନି। ମୁଁ ଯଦି ଲଗେଇ ମେଞ୍ଚେ କିରୋସିନ ଢାଳିଦେବି, ଦିଆସିଲି କାଠି ମାରିଦେବି, ସେ ପୁଣି ସାଙ୍ଗେ ସାଙ୍ଗେ ଲିଭିଯିବ।
କିରୋସିନ ନାହିଁ ସଂସାର ଆଉ ଆସୁଛି ନା କିରୋସିନ?
ଆଗରୁ।
କିରୋସିନ ତ ନାହିଁ।
ଆଗରୁ ସେଇ ତେଲ ପକେଇଦେବି, କାଠ ଗୁରା ଖାଳିଆ କାଠ ପୁରେଇ ଦେବି, ପୁଣି ଲିଭିଯିବ ସିଏ। ମୁଁ ଲଗେଇ ପାରେନି, ଭାରି ଚିଡ଼ଚିଡ଼ି।
କାଠ ଉପରକୁ ପକେଇନା ହବ କାଠ।
ନା, ଚୁଲି ଲଗେଇ ଜାଣିନି।
ମାନେ
ସବୁ କରିଦେବି ଦୁନିଆରେ, କେବଳ ଚୁଲିଟି ଲଗେଇ ପାରିବିନି।
କୁରକୁରି।
ମୁଁ ସେ ଚୁଲି ପାଖରେ ବସି ପାରିବିନି। ମୋର ସେଇ ଦୁନିଆରେ ଲଗେଇ ତ ପାରିବିନି, ବସି ବି ପାରିବିନି।
ନା, ମୁଁ ବସି ପଡ଼ିକି ରାନ୍ଧିବାକୁ ଭଲ ଲାଗେ ମତେ।
ମୋର ଗ୍ୟାସ୍ ହେଲେ କରିଦେବି, କଣ କରିବ।
ପୁରା ଆସି ଗୋଟେ ଦେଖୁନୁ, ଲୁଗାପଟା ଗୁଡା କେମିତି ଗୁଡେଇ ଗୁଡା ହେଇକି ବସିଛି।
ଦିଦି, ନାଇଟଟା ପିନ୍ଧି ଆଇଲାନି।
ହଁ।
ଜିଜୁ କୁଆଡ଼େ ଆଇଲେ? ଜିଜୁଙ୍କୁ ପଚାରିବା, ଜିଜୁ କୁଆଡ଼େ ଆଇଲେ? ଜିଜୁ।
ଶୀଘ୍ର ଚାଲ, କାମ ସାରା, ତମେ କାହିଁ ଲେଟ୍ କରୁଛ?
ନା, କାମ ସରା ଯିବନି।
ହଁ?
ଲେଟ୍ ଯେତେ ହବ ତମେ ସେତେ ଲେଟ୍ ପର୍ଯ୍ୟନ୍ତ ବସିବ ସେଇଠି।
ଏଇ।
ଏଇ।
ଥାଉ ଥାଉ, ଚାଲ।
ତରକାରୀଟା ବସେଇ ଦେଇ ଯାଉଛି।
ତରକାରୀଟା ବସେଇ ବୋଲି କେତେ ଜଣ ଲୋକଙ୍କୁ ବସେଇଛ ଦେଖନି, ହିସାବ କରନି।
ଆଉ ସେଇମାନେ ହିଁ ଖାଇବେ।
ତରକାରୀଟା ନହେଲେ ସେପଟେ ପଳେଇଲେ କାମ ଅଟକି ଯିବ।
ହଉ, ଉଠ ଉଠ, ମୁଁ ଟିକେ ବସି ପଡ଼େ ତାହେଲେ ଏଠି।
ହଉ, ବସି ପଡ଼ ଦିଦି। ଲାଷ୍ଟ କହିଲେ ହଉ ହଉ, ମୁଁ ତାହେଲେ ଟିକେ ବି ବସି ପଡ଼େ।
ଖଡ଼ିକାଟା ଆଣିଲୁ, ସବୁ ଆଣିଲି, ଖଡ଼ିକା ଆଣିଲି।
ଶୀଘ୍ର ବସିବ ସେ।
ତେଲ ପଡ଼ିଯାଇଛି।
ଧରଣୀ ଧରଣୀ। ସମସ୍ତେ ଏଇଟା କ'ଣ ହବ? ଘାଣ୍ଟଟା? ବିନା ପିଆଜ ରସୁଣରେ ଘାଣ୍ଟ।
ହଁ, ଘାଣ୍ଟି ଘାଣ୍ଟିକା।
ପାଚିଯିବ ଦେଖିକି ହେଲା।
ଏ ଥାଳିଆ ଦେଖ ନା, ଆମର ନୁହେଁ ତ।
କୋଉଠି କାଟିକି ବିଲାତି ରଖିଛ?
ଏ ମୁଁ ପକେଇଲିଣି, ଆଉ ଦିଟା ଦିଅ।
ଆସିଗଲେ।
ପେଟ ଥଣ୍ଡା କରିକି ଆସିଗଲେ। ପାଣିଟା ଦିଅଲୋ, ପାଣି ପିଇ ଦିଅନି।
ଚାଉଳ ଆଣିଛ ନା? ପାଣି କାଟିଲାଣି।
କୁଆଡ଼େ? ହେଲ୍ପ ହେଲ୍ପ କରିବେ, ହେଲ୍ପ। ହଉ, ଟେକିକି ନେଇକି ପକେଇ ଦିଅ।
ହେଲ୍ପ ହେଲ୍ପ ହେଲା ନା ମସଲା?
ମସଲା କଣ, ପିଆଜ ରସୁଣ ପାଇଲେ ନାଇଁ ବା ଇଏଟା।
ରୁହ ବି।
ସେ ଘାଣ୍ଟୁଛନ୍ତି ଆଡ଼ୁ କାଡ଼ୁ, ସେ ପକଉଛନ୍ତି। ଦିଦି, ଆଉ କ'ଣ ହେଇଗଲା? ଆମେ ଯାଉଛୁ ଏଥର।
ଆଣିବା ପାଇଁ ଭୂତ ଜାଗା ଦେଖ। ହରଡ଼ ଡାଲି, ହରଡ଼ ଡାଲି ପଡୁଥିଲା ଏକା ସେଇଠି ମାପୁଛି।
ଯାଇଟା ଯୋଉ ଦଉଛି, ଯାଇଟା ଆଣିତେ।
ହେଲା, ପୁଣି କଣ ଏଇଠି ଆସି ବସି ପଇଲୁଣି? ଆଁ?
ଖୁସି ମିଶିକି ପାଣି ଟିକେ ପିଇକି ଠାକୁର ପାଖରେ ପୁଣି ବସିବି ପା।
ଓହୋ, ଆମକୁ ବି ଟିକେ ଟିକେ।
ତୁ ପଖାଳ ପଖାଳ ଖାଇଛୁ?
ପଖାଳ ଖାଇଲେ ବି ଲାଗେ। ଜିଜୁଙ୍କୁ ଦିଅ। ଜିଜୁ, ଜିଜୁଙ୍କୁ ଗୋଟେ କଥା କହିଛି। ଜିଜୁ ଗଲେ ମତେ ଗୋଟେ ଆଇସ୍କ୍ରିମ୍ ଦେବେ।
ସକାଳେ ଗୋଟେ ବର ଗଲା ପୂଜା।
ମୁଁ ଜିଜୁଙ୍କୁ ଗୋଟେ କଥା କହିଛି, ମତେ ସେଠିକି ଗଲେ ଗୋଟେ ଆଇସ୍କ୍ରିମ୍ ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ପିଇଦିଅ, ପିଇଦିଅ, ଜଲ୍ଦି ଜଲ୍ଦି ପିଇଦିଅ। ଯାଅ ତମେ। ଉଁ, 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 ଶାନ୍ତି ହଉ, ଶାନ୍ତି ହେଇଯାଅ। ମତେ ଟିକେ ଦିଅ, ଆଉ ଟିକେ ତମେ ପିଇଦିଅ।
ଟିକେ ଦିଅ।
ପିକୁକୁ ଟିକେ ଦିଅ।
ବଢିଆ ଟେଷ୍ଟି।
ନାଇଁ, ମୁଁ ପକେଇଦେବି।
ନିଅ ନିଅ ନିଅ, ଝିଅ ବନ୍ଦ କର।
କଣ୍ଠେ ଦେବୀ ଉଭୟ ଦମ୍ପତ୍योः ଅଦ୍ୟ स्वस्ति पुण्याहं पुण्याहं नमस्तु विज्ञापयामुच्यतां गो ब्राह्मणेभ्यः शुभं भवतु, राज्यं प्रदानं शान्ति भवतु। ॐ सुमुख सैकदन्तस्य कपिलो गजकर्णकः लम्बोदरस्य विकट विघ्ननाश विनायक धूम्रकेतुगणाध्यक्ष बालचन्द्र नमस्ते। सर्वेषां देवेभ्यो अभिघ्नमस्तु। जलधारं दत्त्वा पुष्पं वेदाय नमः। भूति मन्त्रस्य प्रजापतिषि अनुष्ठुछन्दः वायुदेवता भुव स्वाहा। इदं वायवे ସିଧା କରିଦେବୁ। ହଁ, ଓମ୍ ଋଗ୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓಂ ମନ୍ତ୍ରସ୍ୟ ଓମ୍ ଋଗ୍ବେଦାୟ ନମଃ, ସାମବେଦାୟ ସତ୍ୟା ସन्तୁ ଯଜମାନସ୍ୟ ପୂର୍ଣ୍ଣକାମସ୍ତୁ ସ୍ୱାହା। ଇଦं ପୁଣ୍ୟେ।
ହଁ, ଏ କଳସ କଳସ ଦିଟା। ଚାଲ, କୋଉଆଡ଼େ ମୁଁ ତ ଜାଣିନି। ଝିଅ, ଛୁଉନି, ମାମାଙ୍କୁ ଛୁଅନି। ପଛ। ଯାଅନି ତଳକୁ ପିକୁ ମା।
ଖାଇସାରିଲଣି କି? ଟିକେ ଝାଳରେ ଗାଧେଇ ଖାଉଛ ତ। ଶାଗଟା କ'ଣ ସରିନି? ଶାଗ ଭଲ ଅଛି, ତରକାରୀ ସବୁ ଓକେ, ରେଡ଼ି। ଆଜି ଲାଷ୍ଟ ବିନା ପିଆଜ ରସୁଣ ଖାଇବା। ହଁ, ଦିଅନ୍ତି।
ଖାଇବା ଜେଜେ, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଆଜ୍ଞା, ଭଲ ଲାଗୁଛି ନା ଖାଇବା? ହଉ, ଖାଇବା।
ଫଟୋ ରଖିଦେଉଛୁ କିଲୋ?
ଆଜ୍ଞା।
ଫଟୋ ରଖିଦେଉଛୁ କି ଆମର?
ହଁ।
ହଉ ହଉ।
ପୁଣି ଦେଖିବୁ ନା ସବୁବେଳେ।
ହଁ ହଁ।
ଆମ ଜେଜେ କେତେ ଭଲ ଥିଲେ, ସେଥିଲାଗି। ଆଜ୍ଞା, ହଁ, ଉଠେଇଦେଲି। ସବୁବେଳେ ମନେ ରହିବ। ଯେତେବେଳେ ମନେ ପଡ଼ିବ, ସେତେବେଳେ ଭିଡ଼ିଓ ଖୋଲିକି ଦେଖିଦେବୁ।
ହଁ।
ହଉ, ଖାଇଦିଅନ୍ତୁ।
ନ ଖାଇସାରିଲାଣି?
ଖାଇସାରିଲା ପରେ ଭିଡ଼ିଓ କଲେ କଣ ହବ?
ଜଣା ପଡୁଛି କେତେ ନେଇଛୁ।
ମେଞ୍ଚେ ଆଣିଥିବା କଣ? ମେଞ୍ଚେ ଭାତ ଖାଉନ ଦିଦି?
ଜେଡ୍ ଭଳିଆ କରିକି।
ଜେଡ୍ ଭଳିଆ କରିକି କରିବ। ହଉ ହଉ।
ହଁ।
ଆମ୍ବ ଛିଣ୍ଡିବା ପାଇଁ ଆଇଲା ନା? ଇସ୍, ମୁହଁ ତ ନାଲି ମାଙ୍କଡ଼।
ନହେଲେ ମୋର ଅବସ୍ଥା ନାହିଁ, ମୁହଁକୁ କେହି ଦେଖନ୍ତୁନି, କାହିଁକି ନା
ଘିମିର ବାହାରି ଯାଇଛି ନିଆଁର ପାଖରେ ବସିକି।
ଟୋଟାଲି କୋଉଠି ଅବସ୍ଥା ନାହିଁ। ନିଆଁକୁ ଖରା ସବୁ ଜାଳିଦେଲେ ମୋତେ। ଆଉ 2-4 ଦିନ ଗଲେ ଏବେ ଭିଡ଼ିଓ ପୁରା ବନ୍ଦ ହେଇଯିବ। 2-4 ଦିନ ପରେ ଯାଇ ଭିଡ଼ିଓ ଷ୍ଟାର୍ଟ ହେବ, ଯେଉଁଦିନ କି ଆସିବ ପୁରା ଏକଦମ ଚିକଣା ହେଇକି, ନା କ'ଣ?
ସେମିତି ହେଇପାରିବନି।
ହବ ନିହାତି। ମୁଁ ଭିଡ଼ିଓ ପୁରା 2-4 ଦିନ ବନ୍ଦ କରିଦେବି। ଏବେ ମୁଁ ଆସିଛି ଏଠି କ'ଣ ପାଇଁ କହିଲୁ?
କଣ ପାଇଁ?
ଆମ୍ବ ଗଛ ପାଖକୁ ଆସିଛି।
ଆମ୍ବ ଛିଡ଼େଇବା ପାଇଁ।
ନବା, ଆମ୍ବ ଦିଟା ନବା ଏଇଖିଣା ଟିକେ।
ଚଟଣି କରିକି।
ନେଇକି ଚଟଣି କରିକି ଖାଇବାର ମଜାଟା ଅଲଗା।
ହୁଁ, ଏଇଟା ନିଅ, ଏଇଟା ବଡ଼ ଅଛି। ବେଶୀ ନିଅ ନା, ଆସିକି ପଛରେ ନବ।
ମତେ ଟିକେ ଇଚ୍ଛା ହଉନି ତୋଳିବା ପାଇଁ, କହନି।
ହଁ।
ଆସିବି ଆମ୍ବ ଗଛକୁ, ମୁଁ ହିଁ ଆସୁଛି ଅଧିକ, ଆଉ କେହି ଆସୁନାହାନ୍ତି।
ମୁଁ ସେଇଥିଲାଗି କହିଲି ଆମେ ଯେତିକି ଖାଇବା ସେତିକି ନେବା, ଆଉ ବେଶୀ ନେଇକି ନଷ୍ଟ କରିବାନି।
ନଖାଏ, ମତେ ଟିକେ ମାନେ କଣ କି ତୋଳିବା ପାଇଁ ଭଲ ଲାଗେ, ସରି, ଦେଖିବା ପାଇଁ ଭଲ ଲାଗେ। ଦେଖିବା ପାଇଁ ଭଲ ଲାଗେ। ଏଇନି ନେଇଯିବା, ଏତିକି ନେବା, ବେଶୀ ନେବାନି। ଆহ, କି ବାସ୍ନା ଲୋ ଝିଅ! ଚାଲ, ଏତିକି ନେଇଛା। ଭଲ ଲାଗୁନି ତୋଳିଲା ବେଳକୁ, ଲୋଭ ଲାଗୁଛି।
କଷ୍ଟ ଲାଗୁଛି।
ଲୋଭ ଲାଗୁଛି। ଓକେ, ଯିବା ଚାଲ। ବାହାରି ସାରିଲେଣି ଏବେ, ରିଟର୍ନ ହେଲା ଯାଜପୁର।
ଯାଜପୁର, ଯାଜପୁର, ଯାଜପୁର।
ରୋଡକୁ, ରୋଡକୁ।
ଦିଦି, ତମେ ଜମା ହବନି ଆଉ। ସେଠୁ ତ ଆମ୍ବ ତୋଳିଲ, ପୁଣି ଏଠି କ'ଣ?
ପାଚିଲା ପୁରା ଟିକେ।
ଆସେ ଏଠିକି, ଆମେ ପଳେଇବୁ।
ଓହୋ।
ଆସେ, ଆମେ ପଳେଇବୁ। ଆସିବୁନି?
ଚଢ଼ିବି ଉପରେ।
ଆସେ ବେ।
ହୁଁ, ପାଚିଛି।
ଉଠିଲେ ମୁଁ ଚଢ଼ିକି ଆଣିଛି।
ହୁଁ, ବଢ଼ିଆ ଲାଗୁଛି।
ଧର, ମୁଁ ଆଣୁଛି।
ତୁ ଯଦି ଗଳି ପଇଲୁ, ମୁଁ କଣ ପାଇମି?
ଆରେ ଗଳିବିନି, ହେଇଠି ପାଚିଲା ଭଳିଆ ହେଇଛି ନା।
ପୁଣି ବନ୍ଧା ଏଇପଟେ
ବନ୍ଧା କିଏ ବାନ୍ଧିବେନି, କିନ୍ତୁ ମୋ ବାପା କାନ୍ଦିବେ। ଧର ଏଇଟା ଧର।
ବାନ୍ଧିବେନି କିନ୍ତୁ କାନ୍ଦିବେ।
ବାନ୍ଧିବେ ନା ତମକୁ ଯେମିତି।
ମାଲୋ, କେତେ କୋଳି ହେଇଛି ଲୋ ଝିଅ, କଣ ଦରକାର ଝିଅ ଲୋ, ଝିଅ ଲୋ, ତୁ ଯୋଉ ଖେଡ଼ି ପଡ଼ିଯିବୁ ଲୋ, ମୁଁ କଣ ପାଇମି? ମୋବାଇଲ ଗଳିବ।
ନା ନା, କିଛି ହବନି। ତମେ ମାନେ ଯେମିତି ହଉଛ, ମତେ ଡରେଇ ଦଉଛ।
ଏଲୋ, ଗଳି ପଡ଼ିଲା ଲୋ ଝିଅ, ସେଇଟା ବଡ଼ ବଡ଼ ଗୁରା। ହଁ, ସେଇଠି ସେଇଠି ସେଇଠି।
ଏ ହେ।
ଧରୁନୁ।
କୋଳିଟା ପଳେଇଲା।
ମୁଁ ଚଢ଼ିଥାନ୍ତି ଯେ, ଏଠି ଅଛନ୍ତି ସମସ୍ତେ ବୋଲି ଚଢ଼ିଲିନି। ହଁ, ଇଲୋ ଝିଅ, ଗଳି ପଡୁଛି ଲୋ।
ମୁଁ କଣ କରିବି? ପାଚି ଯାଇଛି ନା, ଏସବୁ ଗଳି ପଡିବ। ଜରିଟେ ଆଣିକି ଆଇଲ ନା, କେମିତି ନେଇକି ଯିବ?
ଏଇ କାନିରେ ନେଇଯିବା, କାନି ଅଛି। ନେଇକି ଛେଚିକି ଶୁଖେଇକି ଖାଇନେ ବଢ଼ିଆ ଲାଗିବ ନା? ଆଉ ଅଁଳା କୋଳିକି ବି ଖଟା ଆଚାର ବି କରୁଛନ୍ତି ସମସ୍ତେ। ବାପାଙ୍କୁ କହିଥିଲେ ଯେ ଆଗରୁ ପାରି ରଖିଥାନ୍ତେ ନିଜେ ବସିକି।
ଖାଲି ଗଳି ପଡୁଛି।
କରିବା ଦରକାର।
ସେତିକି ଥାଉ, ଆମେ ତ ଅଳ୍ପ ଲୋକ ନା।
ତଳ ଉପର ସେ ଦିଦି ଦି ଜଣ ଅଛନ୍ତି।
ସେମାନେ ବି ଖାଇବେ।
ହୁଁ। ଏ ଜିନିଷ କିଏ ମନା କରିବେ ବାବା?
ତ ପାଉନି।
ଦେ, ଛାଡ଼େ। Thank you, ବହୁତ ବଢ଼ିଆ। ର I, ମୁଁ ଏଠି ବାଛି ଖାଇନି।
ଦିଦି, ଇଏ କଣ ଡାଳ ଫାଳ ଭାଙ୍ଗିଦବ ନା କଣ? ଆମ ଓମ୍ ବି ତୋଳି ଦେଲେଣି। ଓମ୍, ଜଲ୍ଦି ଜଲ୍ଦି।
ଆରେ ମୁଁ ପାରୁନଥିଲି, ମୋ ଛୁଆମାନେ ଆଇଲେ।
ମୁଁ କଣ ଗଛରେ ଚଢ଼ିଥିଲି ନା ଛାତ କରରେ? ସିଏ ପୁରା ଗଛ ଭିତରେ ଚଢ଼ିଗଲେଣି। ଯାଅ, ଟିକେ ହେଲ୍ପ କର। ଆ ଦିଦି, ସେତିକି ଥାଉ। ଇଏ ଡାଳ। ଏ ମା, ସିଏ କୁଆଡେ ଯାଇଥିଲା ଲୋ? ଅଛି ଅଛି।
ମତେ ଲାଜ ଲାଗୁଛି, ସେଠି ସମସ୍ତେ ସ୍ତ୍ରୀ, ଆହୁରି କେତେ ସାରା ଗଳି ଅଛି। ଏଇ ଓ, ମତେ ଗୋଟେ ଦିଅ ଦିଦି। ଆରେ ପାଟି ଚାଲୁଛି ନା? ହଁ, କାନିରେ ପୁରେଇ ନେଇଯା।
ମାନେ ଧୁଆ ନୁହଁ, ଡାଇରେକ୍ଟ।
ହୁଁ, କାନିରେ ପୁରେଇ ନେଇଯା, ନେଇଯା। ମୋ ଫୋନ୍ କଣ କଲ ବାବା? ଫୋନ୍ ଦିଅ।
ଏ ଦେଖ, ପାଚିଲା।
ହୁଁ। ଏଟା ଟିକେ ଖାଲି ଖରା ଶୁଖିଦବ।
ପାଚିଲା ଗୁଡ଼ା କି ବଢିଆ ଲାଗୁଛି, ମସ୍ତ ଲାଗୁଛି। ଚାଲ।
ହେଠି ଅଛି, ହେଠି ଅଛି ଆହୁରି। ମାମା, ଚାଲ ଗାଡ଼ି। ଦିଦି, ଦେଖିଲ କେତେ ପାରିଲ?
ହୁଁ, ଦେଖିନା।
ଆଉ କଣ ଏତେ ସାରା ପାରିକି ନେଇଲ?
ଚାଲ ଯିବା।
ପିକୁ ଏବେ ତଳେ ଥିଲେ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଛାତ ଉପରକୁ ଆସିଛି।
କୋଳି ଦେଖିଦେଲା ଯେମିତି। ଚାଲ ଯିବା ଏବେ।
ଚାଲ, ଆସ, ବାଏ।
ଯିବା କୋଉଦିନ ବେଳ ନା।
ହଁ, ବାଏ। ଖୁସି, ବାଏ, ଟାଟା।
ମୋ ମା କହୁଥିଲା ତୁମେ
ଜିଜୁ, ଏ ପିକୁ ମୁଣ୍ଡ ଖରାପ କରିବ।